ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବଲାଙ୍ଗୀରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା 15 ତାରିଖରେ ଦିନ 10ଟା 30ରେ ବଲାଙ୍ଗୀର ରେଳ ଷ୍ଟେସନରେ ପହଞ୍ଚି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବଲାଙ୍ଗୀର ପଟୁ ପ୍ରଥମ କରି ରେଳ ଚଳାଚଳକୁ ଲୋକାର୍ପଣ କରିବେ। ଏହାପରେ ବଲାଙ୍ଗୀର ପଥର ଚେପାରେ ଏକ ସାଧାରଣ ସଭାରେ ଯୋଗଦେବେ। ଏ ସମ୍ପର୍କରେ ଏସ୍ପି ଅଜୟ ପ୍ରତାପ ସ୍ୱାଇଁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆସନ୍ତା 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ଆସିବେ। ଏଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 15 ତାରିଖ ଦିନ 10ଟା 30 ମିନିଟରେ ବଲାଙ୍ଗୀରରେ ପହଞ୍ଚିବେ ଏବଂ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଲପଥ ଉପରେ ବଲାଙ୍ଗୀର ପଟୁ ପ୍ରଥମ ଥର ପାଇଁ ରେଲ ଚଳାଚଳ କରିବ, ତାର ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ରେଲ ବିଭାଗର ଏସ୍ପି, ରାଉରକେଲାରୁ ଆସିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ପ୍ରଧାନମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି?
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 15 ତାରିଖ ଦିନ ବଲାଙ୍ଗୀର ଗସ୍ତରେ ଆସି ଦୁଇଟି ପ୍ରୋଗ୍ରାମ କରିବେ। ପ୍ରଥମ ପ୍ରୋଗ୍ରାମ ଆମର ରେଳ ବିଭାଗର ଯେଉଁ ଆମର ପ୍ରୋଗ୍ରାମଟା ଅଛି, ଆମର ରେଲୱେ ଟ୍ରାକ୍ରେ ଗୋଟାଏ 20 କିଲୋମିଟର ରାସ୍ତାର ଲୋକାର୍ପଣ କରିବେ ଏବଂ ତାପରେ ଗୋଟେ ପବ୍ଲିକ ମିଟିଂ ଅଛି ଏଠୁ 10 କିଲୋମିଟର ଦୂରରେ। ଏଇ ଯେଉଁ ସୁରକ୍ଷା ଦାୟିତ୍ୱରେ ଆମର ଅନରେବଲ ଡିଜି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆଡିସନାଲ ଡିଜି ଶ୍ରୀ ସୁଧାଂଶୁ ଷଡ଼ଙ୍ଗୀ ସାର୍ ଏଠି ଚାର୍ଜରେ ଅଛନ୍ତି। ତାଙ୍କ ଅଣ୍ଡରରେ ଅଛନ୍ତି ଆମର ଉତ୍ତର ଅଞ୍ଚଳ ଡିଆଇଜି ମହାଶୟ ଏବଂ ଏସ୍ପି ବଲାଙ୍ଗୀର ଏବଂ ମୁଁ ରେଳ ବିଭାଗର ଏସ୍ପି ହିସାବରେ ଆସିଛି ରିପୋର୍ଟ କରିବା ପାଇଁ। ଏବଂ ମୋର ଯେଉଁ ରେଳୱେ ବିଭାଗର ଗୋଟେ ଆମର ପ୍ରୋଗ୍ରାମ ଅଛି, ସେଥିପାଇଁ ଆମେ ପର୍ଯ୍ୟାପ୍ତ ଯାହା ଆମେ ସୁରକ୍ଷା ଦାୟିତ୍ୱରେ ଆମେ ଯାହା ଡ୍ୟୁଟି କରିବୁ ସବୁଯାକ ଏଡିଜିଙ୍କର ନିର୍ଦ୍ଦେଶରେ।
ସାର୍, ସୁରକ୍ଷା ବ୍ୟବସ୍ଥା କେଉଁ କେଉଁ ଦିଗରେ ପ୍ରାଧାନ୍ୟ ଦିଆଯିବ?
ସେଇଟା ଆଜ୍ଞା, ଆମର ଏଡିଜି ସାର୍ ଯେତେ ଅଛନ୍ତି ଦାୟିତ୍ୱରେ, ମୁଁ କହିବାଟା ଠିକ୍ ହେବନି। ଏଡିଜି ସାର୍ଙ୍କର ଯାହା ଇନଷ୍ଟ୍ରକ୍ସନ୍ ହେବ, ସେଇ ଅନୁସାରେ ମୁଁ ଏବଂ ମୋର ଯେଉଁ ବିଭାଗରେ ଯେତିକି ଲୋକ ଆମର ଡେଭଲପମେଣ୍ଟ ହେଇଛୁ, ତାକୁ ଆମେ ସୁଚାରୁ ରୂପେ ପାଳନ କରିବୁ ବୋଲି ଆଶା ରଖୁଛୁ।
କେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ କିଭଳି ଭାବରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି?
ପ୍ରଧାନମନ୍ତ୍ରୀ 15/1/2019 ସକାଳ 10ଟା ସୁଦ୍ଧା ଆସି ଏଠି ପହଞ୍ଚିବେ। ଏଠି 40 ମିନିଟ୍ର ପ୍ରୋଗ୍ରାମ ସାରିଲା ପରେ ଯିବେ, ପବ୍ଲିକ ମିଟିଂ ଅଛି ଏଠୁ 10 କିଲୋମିଟର ଦୂରରେ। ସେଠି ସାରିଲା ପରେ ତାଙ୍କର ଯେଉଁ ହେଲିକପ୍ଟରରେ ଆସିଥିବେ ଝାରସୁଗୁଡ଼ାରୁ, ସେ ଝାରସୁଗୁଡ଼ାକୁ ଫେରିଯିବେ ହେଲିକପ୍ଟରରେ। ସେଠୁ ଇଣ୍ଡିଆନ୍ ଏୟାରଲାଇନ୍ସ ପ୍ଲେନ୍ରେ, ଯେଉଁଟା ଡିଫେନ୍ସର ପ୍ଲେନ୍, ସେଥିରେ ଯିବେ ଭାରି କେରଳ।
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏ ହେଉଛି ରେଳ ଷ୍ଟେସନ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସଜେଇ ହେଉଛି ରେଳ ଷ୍ଟେସନ। ଗୋଟିଏ ପ୍ରକାର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।